ଦେଖ ପିଲାମାନେ, ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 7.4 ଆଲୋଚନା କରିବା। ତ ଆ ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ କରୁନ, ପ୍ରଥମେ କନସେପ୍ଟ କ୍ଲାସ୍ କରି କ୍ଲିଅର୍ ହେଇଯାଅ। କନସେପ୍ଟ କ୍ଲାସ୍ କ୍ଲିଅର୍ ହେଇଗଲେ ଇଏ ଅଭ୍ୟାସ କାର୍ଯ୍ୟ ଗୁଡ଼ା ବହୁତ ସହଜ ଲାଗିବ, ହେଲା। ତ 1 ନମ୍ବର କହୁଛି, ବିଭିନ୍ନ ବିଷୟରେ ରଖିଥିବା ନମ୍ବର ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ା ପ୍ରକାଶ କର, ହେଲା। ଦେଖ, ଗୋଟେ ପିଲା ପରୀକ୍ଷା ଦେଇଛି, 100 ନମ୍ବର ପରୀକ୍ଷା ଦେଇଛି, 100 ପୁଣି 200, 500, 600, ଏମିତି 800 ନମ୍ବର ପରୀକ୍ଷା ଦେଇଛି, ହେଲା। ତା ଭିତରୁ 64 ରଖିଛି କେଉଁଥିରେ କେଉଁଥିରେ 32, 64, 124, 230, 486, 300, ଏଇଭଳିଆ ସବୁ ନମ୍ବର ରଖିଛି, ହେଲା। ତାର ଆମେ କ'ଣ କରିବା ନା ଶତକଡ଼ା ନମ୍ବର ସେ କେତେ ରଖିଛି ସେଇଟା ଆମେ ବାହାର କରିବା, ହେଲା। ମୁଁ ତୁମକୁ କିଛିଟା ବୁଝେଇ ଦେଉଛି, ଭଲ ଭାବରେ ଲକ୍ଷ୍ୟ କର। ସେ ପ୍ରଥମ 1 ନମ୍ବର କହୁଛି 100 ନମ୍ବରରୁ 64 ରଖିଛି, ତାହେଲେ ଶତକଡ଼ା ନମ୍ବର ସେ କେତେ ରଖିଛି? ଏଇଟା ଆରାମରେ 100ରେ ଅଛି ମାନେ 64 ଶତକଡ଼ା ଆରାମରେ କହିଦେବ। ଦ୍ୱିତୀୟଟା ହେଇଯିବ 32 ଶତକଡ଼ା, ହେଲା। ତ ଦେଖ, ଲାଷ୍ଟଟା ତୁମକୁ କହୁଛି, ଭଲ ଭାବରେ ଲକ୍ଷ୍ୟ କର, ହେଲା। ସେ 800 ନମ୍ବରରୁ 336 ନମ୍ବର ରଖିଛି, ତାହେଲେ ଆମେ ଶତକଡ଼ାରେ ବାହାର କରିବା। ତାହେଲେ କ'ଣ କରିବ? ଡାଇରେକ୍ଟ କ'ଣ କରିବ? 336 ଡିଭାଇଡ଼େଡ଼ ବାଇ 800 ଗୁଣନ କରିଦେବ 100, ହେଲା। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ 8ରେ କାଟିଲେ 8 ଚଉ 32, 33 ଅଛି 32, ଆଉ ରହୁଛି 1, 8 ଦୁନେ 16, ତାହେଲେ କେତେ ହେଇଯିବ? 42 ଶତକଡ଼ା। ବୁଝିଗଲା କେମିତି କ'ଣ କାଢ଼ିବ? ଏ ଯେଉଁ ରଖିଥିବା ନମ୍ବରକୁ ଉପରେ ରଖିବ, ବିଭକ୍ତକ ମୋଟ ନମ୍ବର ତଳେ ରଖିଲ, ଗୁଣନ 100, ହେଲା। କେତେ ହେଇଯିବ ନା 42 ଶତକଡ଼ା। ବୁଝିଗଲା? ତାପରେ ଦେଖ, ସେଇଭଳିଆ ଯେତେକ ପ୍ରଶ୍ନ ଅଛି ତାକୁ କରିବ। ତାପରେ 2 ନମ୍ବର ମଧ୍ୟ ପ୍ରାୟତଃ ସେଇଭଳିଆ। 2 ନମ୍ବର କହୁଛି, 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଦେଇଛି ଏବଂ ସାକ୍ଷର ସଂଖ୍ୟା ମଧ୍ୟ ଦିଆଯାଇଛି, ହେଲା। ସେ ସାକ୍ଷର ସଂଖ୍ୟାକୁ ଶତକଡ଼ାରେ ଲେଖ। ଶତକଡ଼ାରେ ଆମେ ଲେଖିବା। ତାହେଲେ କେମିତି କ'ଣ ଶତକଡ଼ାରେ ପ୍ରକାଶ କରିବ ନା ସାକ୍ଷର ସଂଖ୍ୟା ବିଭକ୍ତକ ମୋଟ ଲୋକ ସଂଖ୍ୟା ଗୁଣନ 100, ହେଲା। ତାହେଲେ 590 ହରଣ 1000 ଗୁଣନ 100। ତାହେଲେ ଦେଖିବା କେତେ ହେଉଛି, କେତେ ଶତକଡ଼ା ହେବ। ତାହେଲେ 1000 ଦୁଇଟା ଶୂନ ତଳ କାଟିଦିଅ, 100ର ଦୁଇଟା ଶୂନ ଉପରେ କାଟିଦିଅ। ତଳେ ରହୁଛି କେତେ? 10। ଗୋଟିଏ ଶୂନ ତଳକୁ କାଟ, ଉପରେ ଗୋଟିଏ ଶୂନ କାଟିଦିଅ। ତାହେଲେ କେତେ ହେଇଯିବ? 59 ଶତକଡ଼ା। କେମିତି କାଢ଼ିପାରିବ ଜାଣିପାରୁଛ ତ? ସାକ୍ଷର ସଂଖ୍ୟା ବିଭକ୍ତକ ମୋଟ ଲୋକ ସଂଖ୍ୟା ଗୁଣନ 100। ତ ଏଇ ଫର୍ମୁଲାଟିକୁ ସବୁଥିରେ ପକେଇଲେ ତୁମର ଉତ୍ତର ପଳେଇ ଆସିବ ଶତକଡ଼ାରେ। ବୁଝିଗଲା? ତାପରେ ଦେଖ 3 ନମ୍ବର। ତ 3 ନମ୍ବର ପ୍ରଶ୍ନକୁ ଜାଣିବା ପୂର୍ବରୁ ଗୋଟିଏ ନୂଆ ଜିନିଷ ତୁମକୁ କହୁଛି, ଭଲ ଲକ୍ଷ୍ୟ କର। ରିହାତି। ରିହାତି ମାନେ କ'ଣ ନା ରିହାତି ମାନେ ହେଉଛି ଛାଡ଼। ଦେଖ, ଏ ଯେଉଁ ଜାଣିଛ କି, ଏ ଯେଉଁ କୋଠରୀ କି ଲକ୍ଷ୍ୟ କର, ଲେଖା ହେଇଛି, ଦୋକାନୀ ବିକ୍ରି କରୁଥିବା ବସ୍ତୁର ଲେଖାଥିବା ଦାମକୁ ବେଳେବେଳେ କିଛି କମାଇ ଦେଇଥାଏ। କମାଇ ଦେଇଥାଏ ନା ନାହିଁ? ସେ ଯେଉଁ କମେଇ ଦେଇଥାଏ ସେଇଟାକୁ ରିହାତି କୁହାଯାଏ, ହେଲା। କମାଇ ଦେବା ପରିମାଣକୁ ରିହାତି କୁହାଯାଏ, ହେଲା। ରିହାତି 10 ଶତକଡ଼ାର ଅର୍ଥ ଏହା ଲିଖିତ ମୂଲ୍ୟର 10 ଶତକଡ଼ା, ହେଲା। ମାନେ 10 ଶତକଡ଼ା ତୁମକୁ କମେଇକିରି ଦେବ। ଯେମିତିକି 3 ନମ୍ବର ପ୍ରଶ୍ନଟି ଦେଖ କ'ଣ କହୁଛି। କହୁଛି ଗୋଟିଏ ସାର୍ଟର ଦାମ ହେଉଛି କେତେ ନା 350 ଟଙ୍କା, ହେଲା, ଲେଖାଯାଇଛି। ଦୋକାନୀ 20 ଶତକଡ଼ା ରିହାତି ଦେଲା, ମାନେ ତୁମକୁ ଛାଡ଼ିଦେଲା 20 ଶତକଡ଼ା, ଲିଖିତ ମୂଲ୍ୟରୁ 20 ଶତକଡ଼ା ଛାଡ଼ିଦେଲା। ତାହେଲେ ସେ ଆମକୁ ପଚାରୁଛି ସାର୍ଟଟିର ପ୍ରକୃତ ବିକ୍ରି ମୂଲ୍ୟ ଦାମ କେତେ? ତାହେଲେ 350 ଟଙ୍କାର 20 ଶତକଡ଼ା ଆମେ କାଢ଼ିବା, କେତେ ହେଇଯିବ ନା 20 50 100 ହେଲେ 5ରେ କାଟିଲେ ଏଇଟା ହେଇଯିବ 70, ହେଲା। 5 ସତା 35, 70। ତାହେଲେ 70 ଟଙ୍କା ଆମକୁ ଛାଡ଼ି ଦେଇଛି। 350 ଟଙ୍କା ଯେତେବେଳେ ତାର ଦାମ ହେଉଛି, 350 ଟଙ୍କାରୁ 70 ଟଙ୍କା ଛାଡ଼ିଦେଲା, ତାହେଲେ ସେ ସାର୍ଟର ଦାମ କେତେ ହେଇଗଲା? ପ୍ରକୃତ ବିକ୍ରି ଦାମ ହେଇଗଲା 280 ଟଙ୍କା। ବୁଝିପାରିଲ? 350 ଫେଡ଼ାଣ 70 ସମାନ 280, ହେଲା। ଏଇଟା ଥିଲା 3 ନମ୍ବର। ତାପରେ ଦେଖ 4 ନମ୍ବର ପ୍ରଶ୍ନ କହୁଛି, ଏକ ସହର ପାଖରୁ ରାମର ଘର 220 କିଲୋମିଟର ଦୂର, ହେଲା। ସହର ପାଖରୁ ମନେକର ଭାବିଦିଅ ତମ ଘର ପାଖରୁ ସହର ହେଉଛି 120 କିଲୋମିଟର ଦୂରରେ ଅଛି, ହେଲା। ସେ ବସ୍ରେ 36 କିଲୋମିଟର ଆସିଲେ, ହେଲା। ତମ ଘର ପାଖରୁ 36 କିଲୋମିଟର ତମେ ବସ୍ରେ ପଳେଇ ଆସିଲ, ହେଲା। ସେ କହୁଛି ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ତାହେଲେ ସମୁଦାୟ ଦୂରତାର ଶତକଡ଼ା କେତେ ହେଇଯିବ ନା 36 ବିଭକ୍ତକ 120 କରିଦେବ, ଗୁଣନ କରିଦେବ 100। ତ ଶୂନକୁ ଶୂନ କଟିଲା, 12 କାଟିଲେ 12 ତିରି 36, ତାହେଲେ 3 ଗୁଣନ 10 ସମାନ ହେଇଯିବ 30 ଶତକଡ଼ା ବାଟ ତାହେଲେ ତମେ ବସ୍ରେ ଆସିଛ। ବୁଝିପାରିଲ ନା ବୁଝିପାରିଲନି? ହେଲା। ତାପରେ ଦେଖ 5 ନମ୍ବର। 5 ନମ୍ବର କହୁଛି, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଦେଇଛି, ହେଲା। ଆଉ ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? ହେଲା। ତାହେଲେ ଆମେ ଦୁଇ ଜଣଙ୍କର ଶତକଡ଼ା କାଢ଼ିବା। ତାହେଲେ ପ୍ରଥମେ ମିତାରେ କାଢ଼ିବା। 500 ବିଭକ୍ତକ 600, 600ରୁ 500 ରଖିଛି, ଶତକଡ଼ା ମାନେ 100 ଗୁଣିବ, କେତେ ହେଇଯିବ? 83.33 ଶତକଡ଼ା ହେଲା ମିତା ରଖିଲା। ତାପରେ ଗୀତା ରଖିଛି 500ରୁ 415, ତାହେଲେ 415 ବିଭକ୍ତକ 500 ଗୁଣନ 100, ତାହେଲେ କେତେ ହେଇଯିବ? ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 5ରେ କାଟିଲେ କେତେ ହେଇଯିବ ନା 83 ହେଲା। ତାହେଲେ 83 ଶତକଡ଼ା ରଖିଲା ଗୀତା। ତାହେଲେ ଅଧିକା କିଏ ରଖିଲା? ମିତା ରଖିଲା। ମିତା ରଖିଛି 83.33 ଆଉ ଗୀତା ରଖିଛି 83 ଶତକଡ଼ା। ତାହେଲେ ଅଧିକା ମିତା କେତେ ପରସେଣ୍ଟ ରଖିଲା ବା କେତେ ଶତକଡ଼ା ଅଧିକା ରଖିଲା ନା 0.33 ଶତକଡ଼ା ଅଧିକା ରଖିଲା। ବୁଝିପାରିଲ? ବୁଝିପାରିଲନି? ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 7.4ର। ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ଯଦି କୌଣସି ପ୍ରଶ୍ନ ତୁମର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଅ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।